ଉପଲବ୍ଧି ରହିଛି ଏଇ ବିଭାଗର, ତାକୁ ଆମେ ଆପଣଙ୍କ ସମକ୍ଷରେ ପେଶ କରିବୁ। ତା ସହିତ 2000 ମସିହାରେ କ'ଣ ଚିତ୍ର ଥିଲା ଏବଂ ଏବେ କ'ଣ ହେଇଛି ଏଇ କ୍ଷେତ୍ରରେ, ତା ବିଷୟରେ ବି ଆପଣମାନଙ୍କୁ ସୂଚନା ଦେବୁ। ଏବଂ ଏଇଠି ଆମେ ରଖିଛୁ ତଳେ "The Soul of India Shines Through Skillful Hands of Odisha"। ମାନ୍ୟବର ମୁଖ୍ୟମନ୍ତ୍ରୀ କଳାଭୂମି ଆମର ମ୍ୟୁଜିୟମ୍ ଇନାଗୁରେସନ୍ ଅବସରରେ ତାକୁ କହିଥିଲେ, ତାକୁ ଆମେ ଏଇଠି ଉପସ୍ଥାପନ କରିଛୁ। ନେକ୍ସଟ ୱାନ୍ ଆସୁଛି ଏଇଠି। ଓକେ, ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ ୱିମେନ୍ ଏମ୍ପାୱାରମେଣ୍ଟ ସମ୍ବନ୍ଧରେ ବିଶେଷ ଭାବରେ ଉଲ୍ଲେଖ ଥିଲା ଏବଂ ଆମ ବିଭାଗର ଯାହା ବି ଅଛି ତାକୁ ସେଇ କମ୍ପୋନେଣ୍ଟ ଆମ ବିଭାଗକୁ ସୂଚିତ କରୁଛି, ସେଇ ସମ୍ପର୍କରେ ଆମେ ଆପଣମାନଙ୍କୁ ଏଇଥିରେ ଦେଇଛୁ। ଆମ ରାଜ୍ୟରେ ପାଖାପାଖି 50% ବା 50%ରୁ ଅଧିକ ୱିଭର୍ସ ଏବଂ ଆର୍ଟିସାନ୍ସ ଅଛନ୍ତି। ଯେମିତିକି 60,000 ୱିମେନ୍ ୱିଭର୍ସ ଅଛନ୍ତି 2019 ସେନ୍ସସ୍ ଅନୁଯାୟୀ ଆମ ରାଜ୍ୟରେ ଏବଂ ସେଇଭଳି ପାଖାପାଖି 90,000 ୱିମେନ୍ ଆର୍ଟିସାନ୍ସ ଅଛନ୍ତି, 60,000 out of 125,000 ଏବଂ 89,000 out of 161,000। ଏବଂ ଆମେ ତାଙ୍କୁ ବି ସଂଗଠିତ କରିଛୁ ବିଭିନ୍ନ ଉପାୟରେ ଏବଂ ତାଙ୍କୁ ରାଜ୍ୟ ସରକାରଙ୍କ ବିଭିନ୍ନ ସୁବିଧା ସୁଯୋଗ ବି ଦିଆଯାଉଛି। ନେକ୍ସଟ ୱାନ୍, ଏଇଠି ମଧ୍ୟ କରିବାକୁ ପଡ଼ିବ ବୋଧେ। ୟେସ୍, ଏଇଥିରେ ଆମେ ଯେମିତି କହିଲି ମୁଁ, ହ୍ୟାଣ୍ଡଲୁମ୍ ସେକ୍ଟରରେ କି କି ଆକ୍ଟିଭିଟି କରାଯାଉଛି ୱିମେନ୍ ଏମ୍ପାୱାରମେଣ୍ଟ, ଏଇଟା ଏକ୍ସକ୍ଲୁସିଭଲି ଅନ୍ ୱିମେନ୍ ଏମ୍ପାୱାରମେଣ୍ଟ ଉପରେ ମୁଁ କହୁଛି in HDS sector, handlooms ଏବଂ ହ୍ୟାଣ୍ଡିକ୍ରାଫ୍ଟ ସେକ୍ଟରରେ, ଯେଉଁଥିରେ କି ଆମେ ସ୍କିଲ୍ ଅପଗ୍ରେଡେସନ୍ ଟ୍ରେନିଂ କରିଛୁ, ବରିଷ୍ଠ ବୁଣାକାର ସହାୟତା ଯୋଜନାରେ ସହାୟତା ଦେଇଛୁ। ଲୁମ୍ ପିଟ୍ ଆପଣମାନେ ଜାଣିଛନ୍ତି, ପର୍ଟିକୁଲାରଲି ୱେଷ୍ଟର୍ଣ୍ଣ ଓଡ଼ିଶା ଏବଂ ଆଠଗଡ଼ ଏବଂ କିଛିଟା ଅଞ୍ଚଳରେ ମାଟିର ଲୁମ୍ ପିଟ୍ ଥାଏ। ତାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ତାକୁ ସବୁଯାକ କଂକ୍ରିଟ୍ କରିବା ପାଇଁ, ଯଦ୍ୱାରା କି ବର୍ଷା ଦିନରେ ଯେମିତି କିଛି ଡ୍ୟାମ୍ପନିଂ ହେଉଥିଲା କିମ୍ବା ତାଙ୍କୁ ଅସୁବିଧା ହେଉଥିଲା, ସେଇ ଜିନିଷଟା ହେବ ନାହିଁ। ନ୍ୟୁ ଲୁମ୍ସ ଏବଂ ଆକ୍ସେସରିଜ୍ ସପ୍ଲାଏ କରିବା ଆମର ଗୋଟେ ମୂଳ ଲକ୍ଷ୍ୟ ଅଛି, ସେଥିରେ ବି ଆମେ ସହାୟତା କରିଛୁ। ମୁଖ୍ୟମନ୍ତ୍ରୀ ବୟନ ଜ୍ୟୋତି ଯୋଜନାରେ ଯେଉଁଥିରେ କି ଅନ୍ଧାର କୋଠରୀ ଭିତରେ ନ ରହିକି ସେଥିରେ ତାଙ୍କୁ ଇନଭର୍ଟର, ଟ୍ୟୁବ୍ ଲାଇଟ୍ ଏବଂ ଅନ୍ୟାନ୍ୟ ସୁବିଧା ଯେଉଁ ଦିଆଯାଉଛି, ତାକୁ ବି ଆମେ ମହିଳା ହ୍ୟାଣ୍ଡଲୁମ୍ ୱିଭର୍ସ ମାନଙ୍କୁ ସହାୟତା ଦେଉଛୁ। ୱାର୍କସେଡ୍ କମ୍ ହାଉସିଂ ମଧ୍ୟ ସହାୟତା ଦିଆଯାଉଛି। ଇନ୍ this slide ଆମେ ଆପଣଙ୍କୁ ହ୍ୟାଣ୍ଡିକ୍ରାଫ୍ଟ ସେକ୍ଟରରେ କ'ଣ ୱିମେନ୍ ବେନିଫିସିଆରୀ ମାନଙ୍କୁ ବା ୱିମେନ୍ ଆର୍ଟିସାନ୍ସ ମାନଙ୍କୁ ଦିଆହେଉଛି, ତା ଉପରେ ଲେଖା ଏଥିରେ ଉଲ୍ଲେଖ ହେଇଛି। ଆପଣମାନେ ଦେଖିଥିବେ ଯେ ମାଷ୍ଟର କ୍ରାଫ୍ଟ ପର୍ସନ ଟ୍ରେନିଂ ପ୍ରୋଗ୍ରାମରେ ପାଖାପାଖି ଅଧିକାଂଶ ମହିଳା ସେଇଥିରେ କୁଶଳୀ ଆର୍ଟିସାନ୍ସ ଆର୍ ବେନିଫିଟିଂ। ଗୁରୁ ଶିଷ୍ୟ ପରମ୍ପରାରେ ମଧ୍ୟ 1800ରୁ 1115 କେବଳ ମହିଳା ସେଥିରେ ସହାୟତା ପାଇଛନ୍ତି। କ୍ରାଫ୍ଟସ୍ ଭିଲେଜ ଟ୍ରେନିଂ ପ୍ରୋଗ୍ରାମରେ ମଧ୍ୟ ପାଖାପାଖି 7300ରୁ 6000 ପାଖାପାଖି ମହିଳା ଆମର କାରିଗରମାନେ ସେଥିରେ ସହାୟତା ପାଇଛନ୍ତି। ମାର୍କେଟିଂ ଆସିଷ୍ଟାନ୍ସରେ ମଧ୍ୟ ପାଖାପାଖି 50% ସେମାନେ ପାଇଛନ୍ତି। ଏଗେନ୍ ବାକି ଯେଉଁ ଆମର ଶିଳ୍ପୀ ଉନ୍ନତି ଯୋଜନା ଅଛି କିମ୍ବା construction of work shed cum housing schemes ଅଛି କିମ୍ବା ଏକ୍ସପୋଜର ଭିଜିଟ୍ ଯେଉଁ ପ୍ରୋଗ୍ରାମ ଅଛି, ସେଇଥିରେ ତାଙ୍କୁ ଯାହା ସହାୟତା ଦିଆଯାଉଛି ତାର ପରିସଂଖ୍ୟାନ ଆମେ ଏଥିରେ ଉପସ୍ଥାପନ କରିଛୁ। ଏଥିରେ କେତୋଟି ଚିତ୍ର ଆମେ ଦେଇଛୁ। Thank you. ଏଥିରେ କିଛିଟା ଚିତ୍ର ଆମେ ଦେଇଛୁ ଯେଉଁଥିରେ କି ସେମାନେ ବିଭିନ୍ନ ସ୍କିଲିଂ ଏବଂ ଅପସ୍କିଲିଂ ବା କିମ୍ବା ଏକ୍ସପୋଜର ଭିଜିଟ୍ରେ ରାଜ୍ୟ ଭିତରେ, ରାଜ୍ୟ ବାହାରକୁ ଯିବାର ବ୍ୟବସ୍ଥା କରାଯାଉଛି। ତାଙ୍କୁ ନିରନ୍ତର ତାଙ୍କୁ ଟ୍ରେନିଂ ପ୍ରୋଗ୍ରାମ୍ସ ଏବଂ ସ୍କିଲ୍ ଅପଗ୍ରେଡେସନ୍ ପ୍ରୋଗ୍ରାମ ଆମର କରାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ସ୍ପେଶିଆଲ ପ୍ୟାକେଜ ଘୋଷଣା କରିଥିଲେ ବୁଣାକାର ଭାଇ ଭଉଣୀମାନଙ୍କ ପାଇଁ ଅଗଷ୍ଟ 2021ରେ। ସେଇ କ୍ରମରେ ଯାହା ଯାହା ଆମର ପ୍ରଗତି ହେଇଛି ତାର ଆମେ ଏଇଠି ସମୀକ୍ଷା ସିଟ୍ରେ ଦେଇଛୁ, ଯେଉଁଥିରେ କି 15,000 ଲୁମ୍ ପିଟ୍ ଆମକୁ କରିବାର ଅଛି କଂକ୍ରିଟାଇଜ୍। ପାଖାପାଖି 10,000 ଆମେ କରିସାରିଲୁଣୁ ଏବଂ 4300 ଯାହା ବାକି ଅଛି ଚଳିତ ଆର୍ଥିକ ବର୍ଷରେ ଆମେ ତାକୁ ପୂର୍ଣ୍ଣ କରିବୁ। ଆପଣଙ୍କ ଜରିଆରେ ଆମେ କହିବାକୁ ଚାହୁଁଛୁ ଯେ ଆମେ we will complete all the remaining looms and concretize them. Provision of housing cum work shed to 3000 weavers ପାଇଁ ଆମର ଲକ୍ଷ୍ୟ ଥିଲା, ଯେଉଁଥିରେ କି ବାକି ଯାହା ଅଛନ୍ତି ତାଙ୍କର ଆମେ ଦରଖାସ୍ତ ପୋର୍ଟାଲ ମାଧ୍ୟମରେ ପାଇସାରିଛୁ। ସ୍ୱଚ୍ଛତା ବଜାୟ ରଖିକିରି ଯାହା ବି ତାଙ୍କୁ ସହାୟତା ଦିଆଯିବା କଥା ତାକୁ ଦିଆଯାଉଛି ବିଭାଗ ତରଫରୁ। ମୁଁ ଯେମିତି କହିଥିଲି, ମୁଖ୍ୟମନ୍ତ୍ରୀ ବୟନ ଜ୍ୟୋତି ଯୋଜନାରେ ଆମେ 2021-22 ମସିହାରୁ କରୁଛୁ ବା ଏଇ ବର୍ଷ ଆମେ 9000 ବେନିଫିସିଆରୀଙ୍କୁ କଭର କରିବୁ। ଇଣ୍ଟରେଷ୍ଟ ଫ୍ରି ୱାର୍କିଂ କ୍ୟାପିଟାଲ 50,000 ଟଙ୍କା ପର୍ଯ୍ୟନ୍ତ କୌଣସି ବୁଣାକାର ଯଦି ୱାର୍କିଂ କ୍ୟାପିଟାଲ ଗୋଟେ କୋଅପରେଟିଭ ବ୍ୟାଙ୍କରୁ ଋଣ ନେବେ, ତାହେଲେ ତାଙ୍କୁ କୌଣସି ସୁଧ ଦେବାକୁ ପଡ଼ିବ ନାହିଁ। ଇଣ୍ଟରେଷ୍ଟ ଫ୍ରି ସେଟାକୁ ଆସିଷ୍ଟାନ୍ସ ଦିଆଯିବ। କନଷ୍ଟ୍ରକ୍ସନ୍ ଅଫ୍ CFCs ଏବଂ ଗୋଡାଉନ୍ସ ଆଣ୍ଡ ସେଲ୍ ସେଣ୍ଟର୍ସର ମଧ୍ୟ ବିଭିନ୍ନ ଜିଲ୍ଲାରେ ଚାଲିଛି। ତାକୁ ଆମେ ବିଭିନ୍ନ ପର୍ଯ୍ୟାୟରେ ତାକୁ ଶେଷ କରିବୁ। 5T framework of ଗଭର୍ଣ୍ଣାନ୍ସରେ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି ଏବଂ ଏହି କ୍ରମରେ ଆମ ବିଭାଗ ପାଇଁ ସାତୋଟି ଲକ୍ଷ୍ୟ ରଖାଯାଇଛି, ଯେଉଁଥିରେ କି promotion and diversification in products ଏବଂ ଡିଜାଇନ୍ ଡେଭଲପମେଣ୍ଟ ଉପରେ ଗୁରୁତ୍ୱ ଦିଆଯାଇଛି। ଏହି କ୍ରମରେ ଆମେ ବିଭିନ୍ନ ରେପ୍ୟୁଟେଡ୍ ଇନଷ୍ଟିଚ୍ୟୁସନ୍ ସହିତ MOU sign କରିଛୁ, ଯେମିତିକି NIFT Bhubaneswar ଏବଂ ଫ୍ୟାବ୍ ଇଣ୍ଡିଆ କିମ୍ବା CTTC ଇତ୍ୟାଦି, ଏବଂ ତାଙ୍କ ସହାୟତାରେ ଯାହା ବି ଡିଜାଇନ୍ ଡେଭଲପମେଣ୍ଟ କିମ୍ବା ପ୍ରଡ଼କ୍ଟ ଡେଭଲପମେଣ୍ଟ ହେବା କଥା ନିରନ୍ତର ଜାରି ରହିଛି। ଏହିସବୁ ଟାର୍ଗେଟକୁ ଆମେ ଇତିମଧ୍ୟରେ କମ୍ପ୍ଲିଟ୍ କରିସାରିଛୁ। GI registration, ଆମର ଏପର୍ଯ୍ୟନ୍ତ ତିନୋଟି କ୍ରାଫ୍ଟକୁ GI registration ମିଳିଛି, ଜିଓଗ୍ରାଫିକାଲ ଆଇଡେଣ୍ଟିଫିକେସନ୍। ସେଇଥିରେ ପିପିଲି ଚାନ୍ଦୁଆ, ଓଡ଼ିଶାର ପଟ୍ଟଚିତ୍ର ଏବଂ କୋଣାର୍କର ଷ୍ଟୋନ୍ କାର୍ଭିଂକୁ ମିଳିଛି ଏବଂ ନଅଟି ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟସକୁ ବି ମଧ୍ୟ ମିଳିଛି। ଯେତେ ବି ଆପଣ ମୁଖ୍ୟ ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟସ୍ ଆମର ଅଛି, ସମ୍ବଲପୁରୀ ହେଇପାରେ, ହାବାସପୁରୀ ହେଇପାରେ, କୋଟପାଡ଼ ହେଇପାରେ, ବ୍ରହ୍ମପୁରୀ ପାଟ ହେଇପାରେ, ଧଳାପଥର ପର୍ଦ୍ଦା ହେଇପାରେ, ଆମର ଗୋପାଳପୁର ହେଇପାରେ ଟସର କାମ, ସବୁଯାକ ପାଇଁ ଆମର GI registration ମିଳିସାରିଛି ଏବଂ ଇତିମଧ୍ୟରେ ଆମେ ପାଞ୍ଚଟି ହ୍ୟାଣ୍ଡିକ୍ରାଫ୍ଟସ୍ ଆଇଟମ୍ ପାଇଁ ଇତିମଧ୍ୟରେ ଆବେଦନ କରିସାରିଛୁ, ଯେଉଁଟାକି କଟକର ସିଲଭର ଫିଲିଗ୍ରି ବା ରୂପା ତାରକସି କାମ ଆମର GI registration ହେଲା ପରେ ଆଉ କେହି ତାକୁ ଡୁପ୍ଲିକେସନ୍ କରିବାକୁ କରିବେ ନାହିଁ। ଓଡ଼ିଶାର ବ୍ରାସ୍ ଆଣ୍ଡ ବେଲ୍ ମେଟାଲ, ଓଡ଼ିଶାର ଗୋଲ୍ଡେନ୍ ଗ୍ରାସ୍ ବା କାଇଁଚ, ଆପଣମାନଙ୍କ ଭିତରୁ ଯେଉଁମାନେ କେଉଁଝର, ଆମର କେନ୍ଦ୍ରାପଡ଼ା କିମ୍ବା ଯାଜପୁର ଅଞ୍ଚଳରୁ ଆସିଛନ୍ତି, କାଇଁଚର ବହୁତ ସୁନ୍ଦର କାର୍ଯ୍ୟ ହୁଏ ସେଇଠି। ବରପାଲିର ଟେରାକୋଟା ରୁଫ୍ ଟାଇଲ୍କୁ ମଧ୍ୟ ଏକ ସ୍ୱତନ୍ତ୍ର ସ୍ୱାତନ୍ତ୍ର ରହିଛି, ତାକୁ ବି ଆମେ GI registration ପାଇଁ କରିଛୁ ଏବଂ ବେଲଗୁଣ୍ଠା ଯେଉଁ ବ୍ରାସ୍ ଫିସ୍, ଯେଉଁ ଫ୍ଲେକ୍ସିବୁଲ୍ ବ୍ରାସ୍ ଫିସ୍ ଅଛି, ତାକୁ ବି ଏବେ ଆବେଦନ କରାଯାଇଛି ଏବଂ ଆମେ ଆଶା କରୁଛୁ ଶୀଘ୍ର ଆମକୁ ମିଳିଯିବ। Creating design centre for Directorate of Textiles ହେବା କଥା, ତାକୁ ବି ଆମେ ପୂରଣ କରିସାରିଛୁ। କ୍ୟାଡ୍ କ୍ୟାମ୍ ବା କମ୍ପ୍ୟୁଟର ଏଡେଡ୍ ଡିଜାଇନ୍ ବା ମ୍ୟାନୁଫ୍ୟାକ୍ଚରିଂର ଯାହା କରିବା କଥା, ତାକୁ ବି ନିର୍ଦ୍ଦେଶାଳୟ ତରଫରୁ କରାସରିଛି। Integration with tourism for development of crafts and weaver village ଗୋଟେ 5T target ଆମର ଥିଲା, ଯେଉଁଥିରେ କି ଆମେ ଜୟପୁର ଯେଉଁଟା ଜଗତସିଂହପୁର ଜିଲ୍ଲାରେ ଅଛି ଏବଂ ଗୋପାଳପୁର ଯେଉଁଟା ଯାଜପୁର ଜିଲ୍ଲାରେ ଅଛି, ତାକୁ ଆମେ ଗୋଟେ ସାରିସାରିଛୁ ଏବଂ ଅନ୍ୟ ଗୋଟେ ପ୍ରସ୍ତାବ ରହିଛି। ଗୋଟେ ଇଣ୍ଡିପେଣ୍ଡେଣ୍ଟ କାଡର ହ୍ୟାଣ୍ଡିକ୍ରାଫ୍ଟ ସେକ୍ଟର ଥିବା ହେବା ପାଇଁ ପ୍ରସ୍ତାବ ଥିଲା ଏବଂ 5T target ଥିଲା, କାରଣ ହ୍ୟାଣ୍ଡିକ୍ରାଫ୍ଟସ୍ ଯେଉଁ ସେକ୍ଟର ଅଛି, ପୂର୍ବରୁ ତାହା ଇଣ୍ଡଷ୍ଟ୍ରିଜ୍ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ MSME ବିଭାଗର ଅନ୍ତର୍ଭୁକ୍ତ ଥିଲା। କିନ୍ତୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ତାକୁ ଆମ ବିଭାଗକୁ ଆସିଛି, ହ୍ୟାଣ୍ଡଲୁମ୍, ଟେକ୍ସଟାଇଲ୍ସ ଏବଂ ହ୍ୟାଣ୍ଡିକ୍ରାଫ୍ଟସ୍ ବିଭାଗ ନାମକରଣ ହେଇଛି। ତାଙ୍କର ଗୋଟେ ଇଣ୍ଡିପେଣ୍ଡେଣ୍ଟ କାଡର କରିବାର ଥିଲା, ଆମେ ତାକୁ କାଡରାଇଜ୍ କରିଛୁ। ତାଙ୍କର ଯାହା ରିକ୍ରୁଟମେଣ୍ଟ ରୁଲ୍ସ ଇତ୍ୟାଦି ତିଆରି କରିବା କଥା ତାକୁ କରାଯାଇଛି। 30ଟି ଜିଲ୍ଲାରେ ତାଙ୍କର ଇଣ୍ଡିପେଣ୍ଡେଣ୍ଟ କାର୍ଯ୍ୟାଳୟ ମଧ୍ୟ କରାସରିଛି। ଗୋଟେ ଆପାରେଲ ପଲିସି କରିବା ପାଇଁ ନିର୍ଦ୍ଦେଶ ଥିଲା ରାଜ୍ୟ ସରକାରଙ୍କ ତରଫରୁ। ମୁଁ ୟା ବିଷୟରେ ଆମର ଟେକ୍ନିକାଲ ଟେକ୍ସଟାଇଲ୍ସ ଏବଂ ଆପାରେଲ ପଲିସି ସମ୍ବନ୍ଧରେ ଆପଣଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ କହିବି ପରବର୍ତ୍ତୀ ସ୍ଲାଇଡ଼ରେ। କିନ୍ତୁ ଆପାରେଲ ପଲିସି ଇତିମଧ୍ୟରେ ଆମେ କରିଛୁ। The Odisha government's apparel and textiles policy ବା technical textile policy is one of the most comprehensive and inclusive policies across the country. ଆପଣ ପ୍ରାବଧାନ ଦେଖିଲେ ନିଜେ ହିଁ ଜାଣିପାରିବେ। ପ୍ଲଗ୍ ଆଣ୍ଡ ପ୍ଲେ ମଡେଲ କରିବା ପାଇଁ କୁହାଯାଇଛି ଆମକୁ ଇନ୍ କନସଲଟେସନ୍ ୱିଥ୍ ଇଡକୋ। ଏଇ ଟାର୍ଗେଟକୁ ଆମେ ଇତିମଧ୍ୟରେ ଇଡକୋ ସହାୟତାରେ ଖୁବ୍ ଶୀଘ୍ର ତାକୁ କରିବା ପାଇଁ ଯାଉଛୁ। ଗୋଟେ ସେଣ୍ଟର ଅଫ୍ ଏକ୍ସେଲେନ୍ସ କରିବାର ଥିଲା, ଯେଉଁଟାକି ବି ଆମେ ପୂରଣ କରିସାରିଛୁ। ଅନଲାଇନ୍ PR, ଆଉ କୌଣସି ହିସାବରେ ଆମେ ଫିଜିକାଲ ମୋଡ଼ରେ କାହାରି ପରଫର୍ମାନ୍ସ ଆପ୍ରେଜାଲ କରୁନାହୁଁ। ସବୁଯାକ ଅନଲାଇନ୍ ମୋଡ଼ରେ ଆମ ବିଭାଗରେ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି ଏବଂ କାର୍ଯ୍ୟ ସରିଯାଇଛି। ହ୍ୟାଣ୍ଡିକ୍ରାଫ୍ଟ ସେକ୍ଟରରେ ମୁଁ ଆପଣମାନଙ୍କ ଏଇ ସ୍ଲାଇଡ୍ ପ୍ରତି ଆପଣମାନଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବି। ଆମର ବଜେଟ୍ ପ୍ରୋଭିଜନ୍ ହାର୍ଡଲି 1 କୋଟି ଥିଲା 2001 ମସିହାରେ, ଯାହାକି ବର୍ତ୍ତମାନ ପାଖାପାଖି 56 କୋଟି କେବଳ ହ୍ୟାଣ୍ଡିକ୍ରାଫ୍ଟ ସେକ୍ଟରରେ ଆମର ବଜେଟ୍ ପ୍ରୋଭିଜନ୍ ଅଛି। Annual sales of handicrafts have also gone from 32 crores to about 5 times, 5 ଗୁଣା ବୃଦ୍ଧି ପାଇଛି ଗତ 20 ବର୍ଷ ମଧ୍ୟରେ। ଠିକ୍ ସେହିଭଳି ଏବଂ ଆପଣମାନେ ଦେଖିପାରିବେ, ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ହେଉ, ମାର୍କେଟିଂ ଆସିଷ୍ଟାନ୍ସ ହେଉ କିମ୍ବା ଶିଳ୍ପୀ ଉନ୍ନତି ଯୋଜନା ହେଉ କିମ୍ବା ୱାର୍କସେଟ୍ ହେଉ, ସବୁଥିରେ ଆମର ଯାହା ବି ପ୍ରଗତି ଅଛି, very impressive progress has been made. Special project mention can be made about Kalabhumi. ଆପଣମାନେ ଜାଣିଛନ୍ତି, ମୁଁ ପ୍ରଥମ ସ୍ଲାଇଡ଼ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉକ୍ତିକୁ ଉଲ୍ଲେଖ କରିଥିଲି। କଳାଭୂମି ଯେଉଁଟାକି ଆମର ହ୍ୟାଣ୍ଡିକ୍ରାଫ୍ଟସର ମ୍ୟୁଜିୟମ୍ ଅଛି ଆମ ଭୁବନେଶ୍ୱରରେ, ଆପଣମାନେ ଜାଣିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଆପଣଙ୍କୁ ଗୋଟେ ଚିତ୍ର ବି ଦେଖେଇବି, ଯେଉଁଥିରେ କି ବିଦେଶରୁ ଯେଉଁମାନେ ବି ଆସୁଛନ୍ତି କିମ୍ବା ଆମର ଯେତେ ପର୍ଯ୍ୟଟକ ଆସୁଛନ୍ତି, ସେଥିରେ ଆକୃଷ୍ଟ ହେଇକି ଆମର ଯାହା ବି କଳା ସ୍ଥାପତ୍ୟ ଅଛି, ଆମର ଯାହା ଐତିହ୍ୟ ଅଛି, ତା ଉପରେ ତାଙ୍କର ଖୁବ୍ ସୁନ୍ଦର ଅଭିମତ ରଖୁଛନ୍ତି। So Kalabhumi has become a center of attraction for all the visitors and we take pride in its existence in our state. Sankalp project, କେନ୍ଦ୍ରାପଡ଼ାରେ ଯେଉଁ କାଇଁଚ ଉପରେ ଆମେ ଗୋଟେ ପ୍ରୋଜେକ୍ଟ ନେଇଥିଲୁ, ତାହା ବି ଆମର ଖୁବ୍ ସୁନ୍ଦର ଭାବରେ ସମ୍ପାଦିତ ହେଇଛି। ଓମ୍ବାର୍ସି ଫଣ୍ଡସ୍ ଜରିଆରେ ବିଭିନ୍ନ ଜିଲ୍ଲାରେ ହ୍ୟାଣ୍ଡିକ୍ରାଫ୍ଟ ସେକ୍ଟରର ବି ଗଠନ କରାଯାଉଛି। I have just ଆମେ ବିଶେଷ ଫଟୋ ଦେଇପାରିନୁ, କାରଣ ସମୟର ସ୍ୱଳ୍ପତା ଦୃଷ୍ଟିରୁ ଦୁଇଟି ଫଟୋ ଆମେ ଉଲ୍ଲେଖ କରିଛୁ। ଗୋଟେ ଫଟୋରେ ମାନ୍ୟବର ମୁଖ୍ୟମନ୍ତ୍ରୀ କଳାଭୂମିକୁ ଉଦ୍ଘାଟନ କରୁଛନ୍ତି, ମୁଁ କଳାଭୂମି ସମ୍ପର୍କରେ ଆପଣଙ୍କୁ କହିଲି। ଏବଂ ଦ୍ୱିତୀୟ ଫଟୋଗ୍ରାଫ ଯେଉଁଟାକି ଗତ 10 ଦିନ ତଳର, ସେଇଥିରେ G20ର କଲଚର ଯେଉଁ ସମିଟ୍ ହେଇଥିଲା, ସବଗ୍ରୁପର ମିଟିଂ ହେଇଥିଲା, ଭୁବନେଶ୍ୱରରେ ହେଇଥିଲା ଏବଂ ସବୁ across all the foreign delegates were taken to Kalabhumi and they were very impressed about our rich cultural heritage. Honorable CM is inaugurating that exhibition during that G20 Culture Summit very recently in Bhubaneswar. ମୁଁ ଆପଣଙ୍କୁ ସଂକଳ୍ପ ପ୍ରୋଜେକ୍ଟ ଉପରେ କହିଲି, ଯେଉଁଟାକି କେନ୍ଦ୍ରାପଡ଼ା ଜିଲ୍ଲାରେ ଚାଲିଥିଲା। ତା ସହିତ ବ୍ୟାମ୍ବୁ କ୍ରାଫ୍ଟ କ୍ଲଷ୍ଟର୍ସ ବିଭିନ୍ନ ଜିଲ୍ଲାମାନଙ୍କରେ ଆମର କରାଯାଉଛି ଏବଂ ପ୍ରଡକ୍ଟ ଡେଭଲପମେଣ୍ଟ ଏବଂ ନୂଆ ଡିଜାଇନ୍ ଉପରେ ଆମେ ଗୁରୁତ୍ୱ ଦେଉଛୁ। This is again some figures which speak for themselves. ଆପଣମାନେ, ମୁଁ ହ୍ୟାଣ୍ଡିକ୍ରାଫ୍ଟ ସେକ୍ଟରରେ କହିଲି, ଏବେ ହ୍ୟାଣ୍ଡଲୁମ୍ ସେକ୍ଟରରେ ଆପଣମାନେ ଦେଖିବେ, ଯେଉଁଥିରେ କି ଆମର ହ୍ୟାଣ୍ଡଲୁମ୍ ପ୍ରଡକ୍ସନ୍ ଯାହା ଆଗରୁ 86 କୋଟି ପାଖାପାଖି ଥିଲା 2000 2001 ମସିହାରେ, ଏବେ ପାଖାପାଖି 410 କୋଟିର ବିଜନେସ୍ ଆମର ହ୍ୟାଣ୍ଡଲୁମ୍ ପ୍ରଡକ୍ସନରେ ହେଉଛି। ଏବଂ କନଭର୍ସନ୍ ଚାର୍ଜେସ୍ ବା ଯେଉଁଟା ଗୋଟେ କାରିଗର ଯେତେବେଳେ ୟାର୍ନ ନେଇକି ତାଙ୍କୁ ବନାଉଛନ୍ତି, ଆମେ ୱେଜ୍ର ଶବ୍ଦର ବ୍ୟବହାର କରୁନୁ, କନଭର୍ସନ୍ ଚାର୍ଜ ହିସାବରେ ବ୍ୟବହାର କରୁଛୁ। ଆପଣ ଦେଖିବେ ପାଖାପାଖି 5 ଗୁଣା ବୃଦ୍ଧି ହେଇଛି ଗଲା 20 ବର୍ଷ ଭିତରେ। ସିମିଲାରଲି ଆମେ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ କେପାସିଟି ବିଲ୍ଡିଂ ପ୍ରୋଗ୍ରାମ, ତାଙ୍କର social security network, exposure visit ଏବଂ ବିଭିନ୍ନ ଲୁମ୍ ଆଣ୍ଡ ଇକ୍ୱିପମେଣ୍ଟ ସପ୍ଲାଏ ଉପରେ ଗୁରୁତ୍ୱ ଦେଇଛୁ ଏବଂ ରାଜ୍ୟ ସରକାରଙ୍କ ତରଫରୁ ବୁଣାକାରମାନଙ୍କୁ ଯେଉଁ ଗୁରୁତ୍ୱ ଦିଆଯାଉଛି, ତାର ପରିସଂଖ୍ୟାନ ଆମେ ଏଥିରେ ରଖିଛୁ, ଗଲା 20 ବର୍ଷ ଭିତରେ କିଭଳି ଭାବରେ ଅଭିବୃଦ୍ଧି ହେଇଛି। ସେରିକଲଚର ସେକ୍ଟରରେ ଆମେ ଏଇଠି ପରିସଂଖ୍ୟାନ ରଖିଛୁ, ଯେଉଁଥିରେ କି budget has also gone about five times in this particular sector ଏବଂ ଯେତେ ଟସର ରିୟରର୍ସ ଅଛନ୍ତି ବା ଆମର ପ୍ରାଇମେରୀ ପ୍ରଡ୍ୟୁସର୍ସ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ପ୍ରୋତ୍ସାହନ ବିଭାଗ ତରଫରୁ ଦେଉଛୁ। ମୁଁ ଆପଣଙ୍କୁ କହିଥିଲି ଯେ ରାଜ୍ୟ ସରକାର MIO ଯେତେବେଳେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ହେଉଥିଲା, ସେଇଠି ନୂଆ ଗୋଟେ ପଲିସି ଘୋଷଣା କରିଥିଲେ, Odisha Apparel and Technical Textiles Policy, ଯାହାର ଆମେ ସୁଫଳ ଏବେ ଖୁବ୍ କମ୍ ଦିନ ଭିତରେ ଖୁବ୍ ସୁନ୍ଦର ଭାବରେ ରେସ୍ପନ୍ସ ପାଉଛୁ। ମୁଁ ତାର ବିଷୟରେ ଆପଣଙ୍କୁ ଉଲ୍ଲେଖ କରିବି। ଏହି ପଲିସି ଅନୁସାରେ ଜଣେ ଯଦି କୌଣସି ହିସାବରେ ଗୋଟେ ନୂଆ ପ୍ଲାଣ୍ଟ ଲଗାଇବେ ଟେକ୍ସଟାଇଲ୍ ସେକ୍ଟରରେ ବା କିମ୍ବା ଆପେରାଲ ସେକ୍ଟରରେ, ତାଙ୍କୁ 40% କ୍ୟାପିଟାଲ ଇନଭେଷ୍ଟମେଣ୍ଟ ସବସିଡି ଦିଆଯିବ with a cap of 50 crores. ଆମର ଇଣ୍ଡଷ୍ଟ୍ରିଆଲ ପଲିସି ରିଜଲ୍ୟୁସନ୍ ଅଛି ଇଣ୍ଡଷ୍ଟ୍ରିଜ୍ ଡିପାର୍ଟମେଣ୍ଟର ବା ଇପିକଲ ତରଫରୁ ଦିଆଯାଉଛି, ସେଇଥିରେ ବି ସେମାନେ ତାର ସୁବିଧା ସୁଯୋଗ ନେଇପାରିବେ। ଏବଂ ଏଇ ସ୍ଲାଇଡ୍କୁ ମୁଁ ଆପଣମାନଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବି। ଯେଉଁ ଆପେରେଲ ୟୁନିଟ୍ ଧରି ନିଅନ୍ତୁ ଜଣେ ଗୋଟେ ସେଟଅପ୍ କରିବେ କୌଣସି ଅଞ୍ଚଳରେ ଆମ ପ୍ରଦେଶରେ, ତାହେଲେ ଯଦି ଫିମେଲ୍ ୱାର୍କର ସେଇଠି ଅଛନ୍ତି, ଜଣେ ମହିଳା କୁଶଳୀ କର୍ମଚାରୀଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ପ୍ରଥମ 5 ବର୍ଷ ପାଇଁ ଆମେ ପ୍ରତି ମାସ 6,000 ଟଙ୍କାର ବେନିଫିଟ୍ ଦେବୁ। ଯଦି ଉଦାହରଣ ସ୍ୱରୂପ ମୁଁ କହିବି, 10,000 ଟଙ୍କା ଯଦି ସେ 15,000 ଟଙ୍କା ଯଦି ଦରମା, 10,000 ଦରମା ପାଇଲେ 6,000 ରାଜ୍ୟ ସରକାର ଦେବେ, 4,000 ସେଇ ଯିଏ ବି ଇଣ୍ଡଷ୍ଟ୍ରିଆଲ ୟୁନିଟ୍ ସେଟଅପ୍ କରୁଛନ୍ତି ସେଥିରେ ଦେବେ ଏବଂ ମେଲ୍ ୱାର୍କର ହେଇଥିଲେ 5,000 ରୁପିସ୍ ଦେବେ। ଆପେରେଲ ସେକ୍ଟରରେ ଏଥିପାଇଁ ଆଡ଼ଭାଣ୍ଟେଜ୍, ପାଖାପାଖି 90%ରୁ ଅଧିକ female workers are there in the apparel sector. ଆପଣମାନେ ସାହି ଏକ୍ସପୋର୍ଟସ୍, ମୁଁ ତା ବିଷୟରେ କହିବି, କିମ୍ବା ଯେଉଁ ଆଦିତ୍ୟ ବିର୍ଲା ଅଲରେଡ଼ି କରିସାରିଛନ୍ତି ଆମ ରାଜ୍ୟରେ, ସେଇଠି ପାଖାପାଖି ଆମେ ଦେଖୁଛୁ 95% workers are from the female category. So this is a huge incentive, ପ୍ରଥମ 5 ବର୍ଷ ପାଇଁ ଦିଆଯିବ। ଆଣ୍ଡ ଆମ ପାଖରେ ଯାହା ସୂଚନା ଅଛି, ଭାରତବର୍ଷରେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର incentive structure is the best and lucrative. And also we give market development incentive, 50% of the actual cost and for organizing different events and also international events. ତାର କ୍ୟାପ୍ ଅଛି, କିନ୍ତୁ this benefit also is very huge. ମୁଁ ଆପଣଙ୍କୁ ସୂଚନା ଦେଲି, ଏବେ ପର୍ଯ୍ୟନ୍ତ ସାହି ଏକ୍ସପୋର୍ଟସ୍, ଆଦିତ୍ୟ ବିର୍ଲା ଏବଂ ୱାଇଲ୍ଡ ଲୋଟସ୍ ତାଙ୍କର ଅଲରେଡ଼ି ପ୍ଲାଣ୍ଟ ସେଟଅପ୍ କରିକି ପାଖାପାଖି 8,000 ଆମର ଏମ୍ପ୍ଲୟି ସେଠି କାର୍ଯ୍ୟ କରୁଛନ୍ତି। ଆପଣମାନେ ଯେଉଁମାନେ ମଞ୍ଚେଶ୍ୱର ଏରିଆ ଯିବେ, ଦୟାକରି ଦେଖିପାରିବେ and we would like to also you to visit and see for yourself. ଖୋର୍ଦ୍ଧାରେ ବି ତାକୁ କରାଯାଇଛି ୱାଇଲ୍ଡ ଲୋଟସ୍ର।
ସିଙ୍ଗଲ ୱିଣ୍ଡୋ କ୍ଲିୟରେନ୍ସ ଇତିମଧ୍ୟରେ ପାଞ୍ଚଟି ବଡ଼ ବଡ଼ ସେଟଅପ୍ ଇଣ୍ଡଷ୍ଟ୍ରି ପାଇଁ କରାହେଇଛି। ପାଖାପାଖି 10,000 ଏମ୍ପ୍ଲୟମେଣ୍ଟ ଜେନେରେସନ୍ ସେଥିରେ ହେବ। ଏଇ ଯେଉଁ କମ୍ପାନୀ ଗୁଡ଼ିକ ଆସିଛନ୍ତି, ସେମାନେ କେବଳ କ୍ଲିୟରେନ୍ସ ନେଇଛନ୍ତି, ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛନ୍ତି ଏଇ ବେନିଫିଟ୍ ନେଇକି ସେଟଅପ୍ କରିବା ପାଇଁ। ଏବଂ ଆଉ ଗୋଟେ ଜିନିଷ ଜାଣି ରଖନ୍ତୁ ଯେ ଆପେରାଲ ସେକ୍ଟରରେ it is very employment intensive। ବହୁତ ଲୋକ ସେଥିରେ ଚାକିରି ପାଆନ୍ତି। କମ୍ 5 ଏକର, 2 ଏକର, 5 ଏକର ଜାଗା ନେଇକରି ପାଖାପାଖି 2,000, 2,500 ଲୋକ ବି ସେଥିରେ କାମ କରନ୍ତି, ସିଲେଇ ମେସିନ୍ ଏବଂ ଅନ୍ୟାନ୍ୟ ଇଏ କରିକି। These are few of the prospective investments. ଆମେ ଇତିମଧ୍ୟରେ ଇପିକଲ୍ ତରଫରୁ ଯେଉଁ ରୋଡ୍ ଶୋ ହେଇଥିଲା ଏବେ ବାଙ୍ଗାଲୋରରେ, ମୁଖ୍ୟ ଶାସନ ସଚିବ ମହୋଦୟ, ଇଣ୍ଡଷ୍ଟ୍ରି ସେକ୍ରେଟାରୀ, ମୁଁ ନିଜେ, ଆମେ ସବୁ ଯାଇଥିଲୁ ସେଇଠି ଏବଂ ଦେଖିଲୁ ଯେ there is a very enthusiastic response from the prospective investors. ଆମେ ସବୁ ବିଭାଗ ଭଳି ଆମେ ବି ବିଭିନ୍ନ ସମୟରେ ଯାହା ବି ଭଲ କାମ ହେଉଛି, ସେଥିପାଇଁ ଆମକୁ ରେକଗ୍ନିସନ୍ ମିଳୁଛି। Tussar Silk Park has been recognized as a model. ଆମର ବୟନିକା ବି ବିଭିନ୍ନ ସମୟରେ ବିଭିନ୍ନ ରେକଗ୍ନିସନ୍ ଏବଂ ଆୱାର୍ଡ଼ସ୍ ପାଇଛନ୍ତି। କଳାଭୂମି ସମ୍ପର୍କରେ ଆପଣମାନଙ୍କୁ ମୁଁ ସୂଚନା ଦେଇଛି। ସମ୍ୟକ ଭାବରେ ଆମ ବିଭାଗର ଯାହା ଗଲା 4 ବର୍ଷ ଧରି ଯାହା ଅଗ୍ରଗତି ଅଛି ଏବଂ ଗଲା 20 ବର୍ଷ ଭିତରେ ସିଗ୍ନିଫିକାଣ୍ଟ ଯାହା ଆଚିଭମେଣ୍ଟ ଅଛି, 5T framework of ଗଭର୍ଣ୍ଣାନ୍ସରେ ଆମର ଯାହା ଟାର୍ଗେଟ୍ସ ଆଣ୍ଡ ଆଚିଭମେଣ୍ଟସ୍ ଅଛି, ସେଇ ବିଷୟରେ ମୁଁ ସୂଚନା ଦେଇଛି। ଆମେ ଆଶା କରିବୁ ଯେ ଆପଣମାନେ ଆମର ବିଭାଗ ସମ୍ବନ୍ଧୀୟ ଯାହା ବି ସୂଚନା ଅଛି ତା ସେଇଥିରେ ଅବଗତ ହେଇଥିବେ ଏବଂ ଯଦି କାହାରି କିଛି ପ୍ରଶ୍ନ ଅଛି, ମାନ୍ୟବର ମନ୍ତ୍ରୀ ମହୋଦୟ କିମ୍ବା ଆମେ କିମ୍ବା ଆମ ବିଭାଗର ଅଧିକାରୀମାନେ ସୂଚନା ଦେବା ପାଇଁ ପ୍ରସ୍ତୁତ ଅଛୁ। ସମସ୍ତଙ୍କୁ ଧନ୍ୟବାଦ।